ବୈକୁଣ୍ଠ ବେଉରା, ଡାକନା କିଶୋରୀ।
ଭାଇ, ଆଜି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଆସୋସିଏସନ୍ ଯେଉଁ କରିଛି, ଏଠି ମିଟିଂ କରିଛ, କ'ଣ ମୋଟୋ ରହିଛି, କ'ଣ ଲକ୍ଷ୍ୟ କ'ଣ?
ଆମର ଫାଷ୍ଟ ମିଟିଂ ସରିଯାଇଛି ପୁରୀରେ। ଡ୍ରାଇଭର ମହାସଂଘର ମହାମିଳନ ହୋଇଥିଲା। ପ୍ରତ୍ୟେକଟି ଜିଲ୍ଲାର ପ୍ରତ୍ୟେକଟି ବ୍ଲକର ଆମର ଆଡ଼ମିଟ୍ ମାନେ ଏକାଠି ହେଇଥିଲେ ପୁରୀରେ ଗତ 28 ତାରିଖରେ। ଆଜି ହେଲା 30 ତାରିଖ, ଯେଉଁଟାକି କଟକ ଜିଲ୍ଲାର ମହାସମ୍ମିଳନୀର ମହାସମାବେଶ। ଚାରିଟା ବ୍ଲକ, ଆଠଗଡ଼, ବଡ଼ମ୍ବା, ନରସିଂହପୁର, ତିଗିରିଆ, ଚାରିଟା ବ୍ଲକ ଆମେ ଏକାଠି ହେଇଛୁ। ଆମର ପ୍ରଥମେ ଲକ୍ଷ୍ୟ ରହିଛି, ଆମ ହକ୍ ଆମେ ଚାହୁଁଛୁ। ଡ୍ରାଇଭରର ହକ୍ ଆଜ୍ଞା କ'ଣ 5000? ଡ୍ରାଇଭରର ହକ୍ କ'ଣ ଆଜ୍ଞା 8000? ଡ୍ରାଇଭରର ହକ୍ କ'ଣ ଆଜ୍ଞା 10,000? ଡ୍ରାଇଭର କ'ଣ 10,000 ତା ପରିବାର ଚଳିପାରିବ ଆଜ୍ଞା? ଯେଉଁ ଡ୍ରାଇଭର, ଯେଉଁ ଭାଇମାନେ ଆମର ମୂଲ ଲାଗୁଛନ୍ତି ଆଜ୍ଞା, ସକାଳୁ ଯାଇକି ସନ୍ଧ୍ୟାକୁ ଘରକୁ ଆସୁଛନ୍ତି, ତାଙ୍କ ବି 500 ଟଙ୍କା 600 ଟଙ୍କା ସେ କମାଉଛନ୍ତି ଆଜ୍ଞା। ସେ ମୂଲିଆ ମଜୁରୀ ବି ଆମର ଆଜ୍ଞା ପଡ଼ୁନି। 300 ଟଙ୍କା ଆଜ୍ଞା ଆମ ମଜୁରୀ, ଗୋଟେ ଡ୍ରାଇଭରର ମଜୁରୀ। ଡ୍ରାଇଭର କ'ଣ ଆଜ୍ଞା ନ କରୁଛି ଦେଶ ପାଇଁକା? ସେ କପଡ଼ାଠୁ ଆରମ୍ଭ କରିକି ଆଜ୍ଞା କ'ଣ ନ ଦେଉଛି ମୁଁ ତାକୁ କହୁନି। ଚାଉଳ, ଧାନ, ବିରି, ଗହମ କ'ଣ ଦଉନି ଡ୍ରାଇଭର ଓଡ଼ିଶାକୁ, କ'ଣ ଦଉନି? ଆଉ ଡ୍ରାଇଭର କ'ଣ ସେଇଦିନ ଆମେ ଦେଖେଇଦେବୁ ଓଡ଼ିଶା ସରକାରକୁ, ଆମେ ସେଇଦିନ ଦେଖେଇଦେବୁ ଯେଉଁଦିନ ଡ୍ରାଇଭର ଜାତି ଏକ ହେବ। ଆଉ ଆମେ ବି ସମୟ ମାଗିଛୁ, ସେ ସମୟ ମୁଁ କହୁନି। ଆମେ ବି ସମୟ ମାଗିଛୁ, 5-7 ମାସ ଆମେ ସମୟ ମାଗିଛୁ। ଆଉ ସେ ସମୟରେ ସେ ପରିଚୟ ଡ୍ରାଇଭର ତାର ଦେଖେଇଦେବ।
ସିଧାସଳଖ ଭାବେ ଯେଉଁ ହକ୍ କଥା କହୁଛନ୍ତି, ତ ଓଡ଼ିଶା ସରକାରଙ୍କ ପାଖରେ କ'ଣ ହକ୍ ରହିଛି, କ'ଣ ଦାବି ରହିଛି?
ସେଇ ଜିନିଷଟା ଶୁଣନ୍ତୁ।
ଆମର ସମ୍ମାନ।
ଆମର ସମ୍ମାନ ନାହିଁ। ଆମର କରୋନା ଯୋଦ୍ଧାରେ ସମ୍ମାନ ଦିଆଯାଇନି କି ପ୍ୟାକେଜ ଦିଆଯାଇଛି, ଆଶାକର୍ମୀଙ୍କୁ ଦିଆଗଲା, ଡାକ୍ତରମାନଙ୍କୁ ଦିଆଗଲା, ଶିକ୍ଷକମାନଙ୍କୁ ଦିଆଗଲା, ପୋଲିସମାନଙ୍କୁ ଦିଆଗଲା, ଝାଡ଼ୁଦାରମାନଙ୍କୁ ଦିଆଗଲା, କିନ୍ତୁ ଆମମାନଙ୍କୁ ଡ୍ରାଇଭର ଜାତିଙ୍କୁ କିଛି ସମ୍ମାନ ନାହିଁ।
24 ଘଣ୍ଟାର
ମିଳୁଛି ଅସମ୍ମାନ, ଗାଳି ଗୁଲଜ, ମାଡ଼। ଯେଉଁ ଡ୍ରାଇଭର ରାତିରେ ଯାଉଥିବ କି କ'ଣ ହେଉଥିବ ଭାଇ, ଚୋରି ଚାଲିଛି ଆମଠୁ, ଆମକୁ ବାଡ଼ଉଛନ୍ତି ରୋଡ଼ ଉପରେ। ପାରାଦୀପ କେସ୍ ଶୁଣିଥିବେ ଭାଇ। କୌଣସି ଡ୍ରାଇଭର ଜାଣି ଶୁଣିକି କୌଣସି ଭୁଲ କରେନି, ଭୁଲ ହୁଏ ଅଜାଣତରେ। ସରକାର ମଦ କେଉଁ ଡ୍ରାଇଭର ପିଉଛି ସେଥିପାଇଁକା ମେସିନ୍ ବାହାର କରୁଛନ୍ତି, କେଉଁଦିନ ଚେକ୍ କରୁଛନ୍ତି? ନିଦ ମେସିନ୍ କେବେ ବାହାର କରୁଛନ୍ତି? ସେଇ ସରକାରକୁ ଆମେ କହୁଛୁ, ଥରେ ନିଦ ମେସିନ୍ ଚେକ୍ କରିକି ବାହାର କରନ୍ତୁ, ଡ୍ରାଇଭରଙ୍କୁ ଦିଅନ୍ତୁ ନିଦ, ତା ଆଖିର ନିଦ କେତେ ଅଛି ଡ୍ରାଇଭରକୁ।
ଭାଇ, ସେ ମେନ୍ ଲୋକ ଭାଇ ଆମ।